ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଗାଁରେ ରହିବନି ଯାତାୟାତ ସମସ୍ୟା, ଏଣିକି ପ୍ରତି ପଞ୍ଚାୟତରେ ଗଡ଼ିବ ବସ୍। ଗାଁ ଗହଳିରେ ଆଉ ରହିବନି ଯାତାୟାତ ସମସ୍ୟା, ଏଣିକି ପ୍ରତି ପଞ୍ଚାୟତକୁ ଗଡ଼ିବ ବସ୍। ରାଜଧାନୀ ଭୁବନେଶ୍ୱର ସହ ଯୋଡ଼ି ହେବ ସବୁ ପଞ୍ଚାୟତ। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ଆଣିଥିବା ଲକ୍ଷ୍ମୀ ଯୋଜନାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହି ଯୋଜନାରେ ଗଡ଼ିବ 1000 ବସ୍। 1000ରୁ ଅଧିକ ନୂଆ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର 3178 କୋଟି ଟଙ୍କା ପ୍ରଥମ 3 ବର୍ଷରେ ଯୋଗାଇବେ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଆହୁରି 19ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ନମ୍ବର 2, ଯୁବ ଭୋଟରଙ୍କ ଉପରେ ଶାସକ ଦଳର ନଜର, ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ ସରକାରୀ ହୋର୍ଡିଂ। ବିଜେଡିର ନଜର ଯୁବ ଭୋଟରଙ୍କ ଉପରେ। ପ୍ରଥମେ କଲେଜରେ କରାଗଲା କ୍ୟାମ୍ପସ କମିଟି, ତାପରେ ଭୋଟର ଲିଷ୍ଟରେ ନାଁ ଚଢ଼ାଇବାକୁ ସଚେତନତା ଶିବିର, ଆଉ ଏବେ ସରକାରଙ୍କ ଶିକ୍ଷା ଯୋଜନା ସମ୍ବଳିତ ହୋର୍ଡିଂ ଲାଗିବ କ୍ୟାମ୍ପସରେ। ବିରୋଧୀ ଏଥିରୁ ରାଜନୈତିକ ଗନ୍ଧ ବାରି ପ୍ରତିବାଦ ଲାଗି ପ୍ରସ୍ତୁତ ହେଲେଣି। ବିଜେଡି କହିଛି, ଏହା ପଛରେ କୌଣସି ରାଜନୀତି ନାହିଁ। ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଲାଗିବ ସରକାରୀ ଯୋଜନା ହୋର୍ଡିଂ। ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ସମ୍ପର୍କରେ କ୍ୟାମ୍ପସରେ ପିଲାଙ୍କୁ କରାଯିବ ଅବଗତ। ଅଧିକରୁ ଅଧିକ ମାତ୍ରାରେ କିପରି ଛାତ୍ରଛାତ୍ରୀ ଉପକୃତ ହେବେ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ନେଇଛି ପଦକ୍ଷେପ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର କୁଳ ସଚିବ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଯେଉଁଥିରେ ଉଲ୍ଲେଖ ରହିଛି ଯେ ଛାତ୍ର ଯୋଜନା ଓ ଛାତ୍ରବୃତ୍ତି ସମ୍ବଳିତ 16 ବାଇ 8 ସ୍କୋୟାର ଫୁଟର ହୋର୍ଡିଂ ଓ ବ୍ୟାନର କର୍ତ୍ତୃପକ୍ଷମାନେ କ୍ୟାମ୍ପସରେ ଲଗାଇବେ। ହୋର୍ଡିଂ ଲାଗିବା ପରେ ଲୋକେସନ ସହ ଫଟୋ ଉଠାଇ ବିଭାଗକୁ ଜଣାଇବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ଏହି ଚିଠିକୁ ନେଇ ରାଜନୀତି ଘନେଇଛି। ଛାତ୍ରବୃତ୍ତି ଯୋଜନା ସମ୍ପର୍କିତ ହୋର୍ଡିଂକୁ କ୍ୟାମ୍ପସରେ ଲଗାଇବାକୁ ସରକାର ଏବେ କାହିଁକି ନିଷ୍ପତ୍ତି ନେଲେ, ନା ଆଗକୁ ନିର୍ବାଚନ ଥିବାରୁ ଯୋଜନା ଦେଖାଇ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏ ପ୍ରୟାସ? ଛାତ୍ର କଂଗ୍ରେସ କହିଛି, ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ କରିଛନ୍ତି, ଅନ୍ୟପଟେ ନିଜ ସରକାରୀ ଯୋଜନାର ପ୍ରଚାର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ। ନମ୍ବର 3, ଘାରିଲାଣି ବନ୍ୟା ଆଶଙ୍କା, ଛାନିଆରେ ମହାନଦୀ ତଳିଆ ଅଞ୍ଚଳ ବାସିନ୍ଦା। ହୀରାକୁଦ ଡ୍ୟାମର 26ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକାରେ ତଳି ଅଞ୍ଚଳରେ ଘାରିଲା ବନ୍ୟା ଆଶଙ୍କା। ସମ୍ବଲପୁରରୁ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ପ୍ରାୟ 40ଟି ଗାଁ ପାଣି ଘେରରେ ରହିଛି। ଏଣେ କଟକ ଜିଲ୍ଲା ଆଠଗଡ଼ ଓ ବାଙ୍କିରେ ବି ଚିନ୍ତା ବଢ଼ାଇଛି ବନ୍ୟା ଜଳ। ତେବେ ଆଗକୁ ହୀରାକୁଦର ଆଉ ଅଧିକ ଗେଟ୍ ଖୋଲିବନି ଏବଂ ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କେଉଁଠି ଜଳମଗ୍ନ ଗାଁ ଗଣ୍ଡା ଓ ଚାଷ ଜମି ତ ଆଉ କେଉଁଠି ମୁଖ୍ୟ ସଡ଼କ ଉପରେ ପ୍ରଖର ସୁଅ। ହୀରାକୁଦ ଡ୍ୟାମର 26ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ଓ ବୌଦ୍ଧରୁ ଆରମ୍ଭ କରି କଟକର ଆଠଗଡ଼ ଓ ବାଙ୍କି ଯାଏଁ ବନ୍ୟା ଆଶଙ୍କାରେ ଛାନିଆ ତଳି ଅଞ୍ଚଳ ବାସିନ୍ଦା। ହୀରାକୁଦର 22ଟି ଗେଟ୍ ଖୋଲାଯାଇଥିଲା, ପରେ ଆଉ 4ଟି ଗେଟ୍ ଖୋଲିଛି। ଯଦିଓ ଆଗକୁ ଆଉ ଅଧିକ ଗେଟ୍ ଖୋଲିବନି ବୋଲି ମୁଖ୍ୟ ଯନ୍ତ୍ରୀ ଆଶ୍ୱସ୍ତି କରିଛନ୍ତି, ତଥାପି ଏବେଠୁ ଅନେକ ଅଞ୍ଚଳରେ ବନ୍ୟା ଜଳ ଲୋକଙ୍କୁ ହନ୍ତସନ୍ତ କରିବା ଆରମ୍ଭ କରିସାରିଲାଣି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସ୍ଥିତି, ଜଗନ୍ନାଥ ସଡ଼କ ବାଲ୍ଟ ନାଳ ଉପରେ 5 ଫୁଟର ପାଣି। ମହାନଦୀର ତଳମୁଣ୍ଡରେ କଟକ ଜିଲ୍ଲା ଆଠଗଡ଼ ଓ ବାଙ୍କିର ସ୍ଥିତି। ଆଠଗଡ଼ରେ ସାପୁଆ ନଦୀର ଚମ୍ପା ବନ୍ଧ ଦେଇ ଘୁ ଘୁ ହୋଇ ପଶୁଛି ବନ୍ୟା ଜଳ। ଗତ ବନ୍ୟାରେ ସୃଷ୍ଟି ହୋଇଥିବା 60 ଫୁଟର ଘାଇ ମରାମତି ହୋଇନଥିବାରୁ ଜଳମଗ୍ନ ଶହ ଶହ ଏକର ଚାଷ ଜମି। ନମ୍ବର 4, କଟକ ନେତାଜୀ ବସ୍ ଟର୍ମିନାଲ ଲୋକାର୍ପିତ। ବହୁ ପ୍ରତୀକ୍ଷିତ କଟକର ଖାନନଗରସ୍ଥିତ ନେତାଜୀ ବସ୍ ଟର୍ମିନାଲ ଶନିବାର ଅପରାହ୍ନ 4ଟା 50ରେ ଲୋକାର୍ପିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ବସ୍ ଟର୍ମିନାଲ ବୁଲି ଦେଖିଛନ୍ତି। ନେତାଜୀ ବସ୍ ଟର୍ମିନାଲରୁ ପ୍ରଥମେ ପୁରୀ, ନବରଙ୍ଗପୁର ଓ ରାୟଗଡ଼ାକୁ ଯାତ୍ରୀବାହୀ ବସ୍ ଗଡ଼ିଛି। କଟକ ସନସାଇନ୍ ପଡ଼ିଆଠାରେ ହେଲିପ୍ୟାଡ୍ରେ ଅବତରଣ କଲା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବସ୍ ଟର୍ମିନାଲରେ ପହଞ୍ଚିଥିଲେ। ଏହି ଅବସରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, 5ଟି ସଚିବ ଭିକେ ପାଣ୍ଡିଆନ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ମହାନଗର ନିଗମ କମିଶନର ନିଖିଳ ପୱନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ବସ୍ ଟର୍ମିନାଲରେ ଡ୍ରାଇଭର ଏବଂ ବସ୍ର ସହାୟକମାନଙ୍କ ପାଇଁ ବିଶ୍ରାମ ଗୃହ, ଆହାର କେନ୍ଦ୍ର, ମିଶନ ଶକ୍ତି କାଫେ ଓ ବସ୍ ରହଣି ସ୍ଥାନ ରହିଛି। ଯାତ୍ରୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ବସ୍ ଟର୍ମିନାଲରେ 52ଟି ଦୂରଗାମୀ ରାତ୍ରିକାଳୀନ ବସ୍ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହ 20ଟି ମୋ ବସ୍ ସହ ମୋଟ 191ଟି ବସ୍ ମଧ୍ୟ ରହଣିର ବ୍ୟବସ୍ଥା ରହିଛି। ନମ୍ବର 5, ଉରିରେ ଭାରତ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ଆତଙ୍କବାଦୀଙ୍କୁ ନିପାତ କଲା ସେନା, ଖସାଇବାକୁ ପାକ୍ ପଟରୁ ହେଲା ଗୁଳିଚାଳନା। ପାକ୍ ଅଧିକୃତ କାଶ୍ମୀରରୁ ଜମ୍ମୁ କାଶ୍ମୀରର ଉରି ସେକ୍ଟରରେ ନିୟନ୍ତ୍ରଣ ରେଖା ଦେଇ ଅତିକ୍ରମ କରିବାକୁ ଉଦ୍ୟମ କରୁଥିବା 3 ଜଣ ଆତଙ୍କବାଦୀଙ୍କୁ ଭାରତୀୟ ସେନା ଗତକାଲି ଗୁଳି କରି ନିପାତ କରିଛି। ସେନା ପକ୍ଷରୁ ସୂଚନା ମିଳିଛି ଯେ ନିୟନ୍ତ୍ରଣ ରେଖା ଅତିକ୍ରମ କରିବାରେ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିବା ପାଇଁ ପାକ୍ ସେନା କଭରିଂ ଫାୟାର ଚଳାଇଥିଲା। 2 ଜଣ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି ବୋଲି ଭାରତୀୟ ସେନାର ଚିନାର କର୍ପସ ଏକ୍ସରେ କରିଥିବା ଏକ ପୋଷ୍ଟରେ କହିଛି। ତୃତୀୟ ଆତଙ୍କବାଦୀଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଥିବା ବେଳେ ଭାରତୀୟ ସେନା ଉପରୁ। ନମ୍ବର 5, ଉରିରେ ଭାରତ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ଆତଙ୍କବାଦୀଙ୍କୁ ନିପାତ କଲା ସେନା, ଖସାଇବାକୁ ପାକ୍ ପଟରୁ ହେଲା ଗୁଳିଚାଳନା। ପାକ୍ ଅଧିକୃତ କାଶ୍ମୀରରୁ ଜମ୍ମୁ କାଶ୍ମୀରର ଉରି ସେକ୍ଟରରେ ନିୟନ୍ତ୍ରଣ ରେଖା ଦେଇ ଅତିକ୍ରମ କରିବାକୁ ଉଦ୍ୟମ କରୁଥିବା 3 ଜଣ ଆତଙ୍କବାଦୀଙ୍କୁ ଭାରତୀୟ ସେନା ଗତକାଲି ସକାଳେ ବାରାମୁଲାର ଉରି ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରାଯାଇଛି। ଅନୁପ୍ରବେଶ ଉଦ୍ୟମ କରିଥିବା 3 ଜଣ ଆତଙ୍କବାଦୀଙ୍କୁ ସତର୍କ ଭାରତୀୟ ସେନା ଗୁଳି କରି ନିପାତ କରିଥିଲେ ବୋଲି ଚିନାର କର୍ପସ ପୋଷ୍ଟରେ କହିଛି। ନମ୍ବର 6, ବିନା ହେଲମେଟରେ ଗାଡ଼ି ଚଳାଉଥିଲେ ସାବଧାନ, ପରିବହନ ବିଭାଗ ପଠାଇବ ଇ ଚାଲାଣ। ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ଯେକୌଣସି ଲୋକ ବି ଆପଣଙ୍କ ନାଁରେ ଅଭିଯୋଗ କରିପାରିବ। ଆପଣ ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଫଟୋ ଉଠାଇ ଅବା ଭିଡିଓ ଉତ୍ତୋଳନ କରି ପରିବହନ ବିଭାଗର ମୋବାଇଲ ଆପ୍ରେ ଅଭିଯୋଗ କଲେ ରାଜ୍ୟ ପରିବହନ ପ୍ରାଧିକରଣ ତାର ସତ୍ୟାସତ୍ୟ ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ ଇ ଚାଲାଣ ପଠାଇବ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ସତର୍କ ନାଗରିକମାନଙ୍କ ସହଯୋଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନେକ୍ସଟ ଜେନ୍ ଏମ୍ ପରିବହନ ଆପ୍ଲିକେସନରେ ସିଟିଜେନ୍ ସେଣ୍ଟିନେଲ ନାମକ ବିକଳ୍ପ ରଖାଯାଇଛି। ଏହି ଆପ୍କୁ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବିକଶିତ କରିଛି। ଏହି ଆପ୍ ମାଧ୍ୟମରେ ସତର୍କ ନାଗରିକ ରାସ୍ତାରେ ହେଲମେଟ ପିନ୍ଧିନଥିବା ଗାଡ଼ି ଚାଳକଙ୍କ ଫଟୋ ବା ଭିଡିଓକୁ ଅପଲୋଡ କରିପାରିବେ। ଏହି ସତର୍କ ନାଗରିକଙ୍କ ତଥ୍ୟ ଆଧାରରେ ପରିବହନ ବିଭାଗ ତାର ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ ଇ ଚାଲାଣ ପଠାଇବ। ନମ୍ବର 7, 23ରେ ବସିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ। ସେପ୍ଟେମ୍ବର 23ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନର ପ୍ରଥମ ବୈଠକ ହେବ। ଏହି ସୂଚନା ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ। ସେ ଗତକାଲି ଭୁବନେଶ୍ୱର ଗସ୍ତରେ ଆସିଥିବା ଅବସରରେ ଏହି କଥା କହିଛନ୍ତି। ରାମନାଥ କୋବିନ୍ଦ ଏକ ଘରୋଇ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଛନ୍ତି। ଏକାଥରକେ ଲୋକସଭା ଓ ସବୁ ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏହାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ହେଉଛନ୍ତି ରାମନାଥ କୋବିନ୍ଦ। ନମ୍ବର 8, ଆସନ୍ତା 22 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ। ଆସନ୍ତା 22 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ବୈଠକ। ସେହିଦିନ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ବିଧାନସଭା ରଣନୀତି ନେଇ ବିଜେଡି ବିଧାୟକ ଦଳ ବୈଠକରେ ହେବ ଆଲୋଚନା। 22 ତାରିଖରେ ବାଚସ୍ପତି ନିର୍ବାଚନ ଥିବାରୁ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଗଣତନ୍ତ୍ରର ବଡ଼ ଦିନ ବାଚସ୍ପତି ନିର୍ବାଚନ, ତେଣୁ ବିରୋଧୀ ଏଥିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ପ୍ରଶାନ୍ତ। ଏହାକୁ ନେଇ ରାଜନୀତି ନ କରିବାକୁ ସେ ଅପିଲ କରିଛନ୍ତି। ବାଚସ୍ପତି ନିର୍ବାଚନରେ ବିରୋଧୀଙ୍କର ମଧ୍ୟ ଭୂମିକା ରହିଛି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ନମ୍ବର 9, ସେପ୍ଟେମ୍ବର 26ରୁ ସମୂହ ଛୁଟିରେ ଯିବେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ, ହାଇସ୍କୁଲରେ ପଡ଼ିବ ତାଲା। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ସିଏସ୍ ଶିକ୍ଷକ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ 2 ଦଫା ଦାବି ପୂରଣ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିକୁ କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କରିବା ନେଇ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ। ଯେଉଁମାନେ ଚୁକ୍ତିଭିତ୍ତିକ ବା ଠିକା ଭାବେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରୁଥିଲେ ସେମାନେ ନିୟମିତ ହେବେ ବୋଲି ସରକାର ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କଲେ। ଏହି ବିଜ୍ଞପ୍ତି ଘୋଷଣା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଜ୍ଞପ୍ତିକୁ ନେଇ ବହୁ ଅସଙ୍ଗୀତ ସୃଷ୍ଟି ହୋଇଥିଲା। ବିଜ୍ଞପ୍ତି ଅନୁସାରେ 2013 ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି କେବଳ ସେହିମାନେ ହିଁ ଉପକୃତ ହେବେ ବୋଲି ଉଲ୍ଲେଖ କରାଯାଇଥିଲା। ଅର୍ଥାତ୍ 2004ରୁ 2013-14 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବିଜ୍ଞପ୍ତି ଅନୁସାରେ କୌଣସି ସୁବିଧା ପାଇବେନି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା।
ଏବଂ 2013 ନିଯୁକ୍ତି ନିୟମରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନେ ଚାକିରିର ଯୋଗଦାନ କରିଥିବା ପ୍ରଥମ ଦିନରୁ ତାଙ୍କର ଚାକିରି ସମୟକୁ ଗଣନା କରାଯିବା ସହ ତାଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଥିଲା। ନମ୍ବର 10, କେରଳରେ ନିପା ଭାଇରସ ଭୟ, ସତର୍କ କରାଇଲା ଆଇସିଏମ୍ଆର୍। କରୋନାଠୁ ଅଧିକ ଘାତକ ନିପା। 4 ବର୍ଷ ପରେ କେରଳକୁ ଫେରିଛି ଭୟର ଭାଇରସ ନିପା। 3 ଜଣଙ୍କ ମୃତ୍ୟୁ ଓ 7ରୁ ଅଧିକ ସଂକ୍ରମିତ ଚିହ୍ନଟ ପରେ ଭୟ ବଢୁଛି ଓ ଭାଇରସକୁ ନେଇ ଆଶଙ୍କା ମଧ୍ୟ ଘନୀଭୂତ ହେଉଛି। ଏହାରି ଭିତରେ ସତର୍କ କରାଇଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ଡିଜି ରାଜୀବ ବହଲ କହିଛନ୍ତି, କରୋନାଠୁ ନିପା ଭାଇରସରେ ମୃତ୍ୟୁହାର ଅଧିକ ରହିବା ଆଶଙ୍କା ରହିଛି। ଯେଉଁଠି କରୋନାର ମୃତ୍ୟୁହାର 2%ରୁ 3% ରହୁଥିଲା, ସେଠାରେ ନିପା ସଂକ୍ରମିତଙ୍କ ମୃତ୍ୟୁହାର 30ରୁ 40% ଆଶଙ୍କା ରହିଛି। ଏଥିସହ ଆଇସିଏମ୍ଆର୍ ଡିଜି କହିଛନ୍ତି କି ଖୁବ୍ ଶୀଘ୍ର ନିପା ଟିକା ପ୍ରସ୍ତୁତ ଉପରେ କାମ ଚାଲିଛି ଓ ଖୁବ୍ ଶୀଘ୍ର ମିଳିବା ସମ୍ଭାବନା ମଧ୍ୟ ରହିଛି। ନିପା ଭାଇରସ ସଂକ୍ରମଣ ବୃଦ୍ଧି ହେଉଛି। ଏହାର ମୁକାବିଲା ପାଇଁ ସରକାର ଅଷ୍ଟ୍ରେଲିଆରୁ 20 ଡୋଜର ମୋନୋକ୍ଲୋନାଲ ଆଣ୍ଟିବଡି ଆଣିବେ। 2018ରେ କିଛି ଆଣ୍ଟିବଡି ଅଣାଯାଇଥିବା ବେଳେ ଏଥିରୁ ନିପା ସଂକ୍ରମିତ ସୁସ୍ଥ ହୋଇଥିଲେ।